ଆଜିର ଭିଡ଼ିଓରେ ଆମେ have ଟୁକୁ ମୋଡାଲ୍ ସହିତ ୟୁଜ୍ କରି କେମିତି ସେଣ୍ଟେନ୍ସ ଗଠନ କରିବା, ସେଇ ବିଷୟରେ ଜାଣିବା। ଚାଲନ୍ତୁ, ଆମର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ପ୍ରଥମ ମୋଡାଲ୍ ଯଦି ଆମେ କହିବା will. Will ସହିତ ଯେତେବେଳେ ଆମେ have two ଯୋଗ କରିଦେବା, ଆମର ହେଇଯିବ will have to. Will have tour ଅର୍ଥ ହେଇଥାଏ କିଛି କାମ ଆପଣଙ୍କୁ କରିବାକୁ ହେବ ବା କରିବାକୁ ପଡ଼ିବ। ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ will have to. Structure କେମିତି ରହିବ ଟିକେ ଦେଖିନିଅନ୍ତୁ। ସବଜେକ୍ଟ ଲେଖିବେ, ତାପରେ will have to, ଯେହେତୁ ଟୁ ଆସିଲା, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିବ। ବୁଝିପାରୁଛନ୍ତି? ତାପରେ ଆପଣଙ୍କର ଅବଜେକ୍ଟ, ଲାଷ୍ଟ ଅଦର ୱାର୍ଡ଼ସ୍। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମକୁ ଖେଳିବାକୁ ପଡ଼ିବ। ଆମକୁ ଖେଳିବାକୁ ପଡ଼ିବ ମାନେ ଖେଳିବା କାମଟା ଆମକୁ କରିବାକୁ ପଡ଼ିବ। ସୋ ଆମେ ଏ ସେଣ୍ଟେନ୍ସକୁ କହିବା, "We will have to play. We will have to play." ସେମାନଙ୍କୁ ଶିଖିବାକୁ ପଡ଼ିବ। They will have to learn. They will have to learn. ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଚ୍ୟାନେଲରେ 650 ଏବଭ୍ ଭିଡ଼ିଓଜ୍ ଅଛି। ଆପଣମାନେ ଭିଡ଼ିଓଜ୍ ଦେଖନ୍ତୁ। ତା ସହିତ ମୁଁ ସବୁଦିନ ସକାଳ 7ଟା ବାଜି 10 ମିନିଟ୍ରେ ଲାଇଭ୍ ଆସୁଛି। ଲାଇଭ୍ କ୍ଲାସ୍ ଜଏନ୍ କରନ୍ତୁ, ଆପଣଙ୍କ ଡାଉଟ୍ସ କ୍ଲିୟର୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଗକୁ ବଢ଼ିବା। ନେକ୍ସଟ ଆମର ମୋଡାଲ୍ ହେଉଛି ଉଡ୍। ଉଡ୍ ସହିତ ଯେତେବେଳେ ଆମେ have to combine କରିଦେବା, ତାହେଲେ ଆମର ଫର୍ମ ହେଇଯିବ would have to. Would have tour ଅର୍ଥ ହେଇଥାଏ କରିବାକୁ ହୋଇଥାନ୍ତା ବା କରିବାକୁ ପଡ଼ିଥାନ୍ତା। ବୁଝିପାରୁଛନ୍ତି? ଗୋଟେ କାମ କରିବାକୁ ହୋଇଥାନ୍ତା ବା କରିବାକୁ ପଡ଼ିଥାନ୍ତା, ସେଇ ସେନ୍ସରେ ଆମେ ୟୁଜ୍ କରିବା ଉଡ୍ have two. Structure ଚାଲନ୍ତୁ ଦେଖିନେବା। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ଉଡ୍ have two, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେମାନଙ୍କୁ ପଢ଼ିବାକୁ ପଡ଼ିଥାନ୍ତା। ସେମାନଙ୍କୁ ପଢ଼ିବାକୁ ପଡ଼ିଥାନ୍ତା। They would have to study. They would have to study. ତାକୁ ରୋଷେଇ କରିବାକୁ ପଡ଼ିଥାନ୍ତା। ତାକୁ ରୋଷେଇ କରିବାକୁ ପଡ଼ିଥାନ୍ତା। He would have to cook. He would have to cook. Then ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ କ'ଣ ରହିଛି? ନେକ୍ସଟ ଆମର ମୋଡାଲ ଯେମିତି ଆମେ ସମ୍ଭାବନା କେସ୍ରେ ୟୁଜ୍ କରିଥାଉ ମେ। ମେକୁ ଯଦି ଆମେ have two ସହିତ ଆଡ଼୍ କରିଦେବା, ତାହେଲେ ହେଇଯିବ ଆମର ମେ have two, ଯାହାର ଅର୍ଥ ମଧ୍ୟ ବଦଳିଯିବ। ମେ have tour ଅର୍ଥ ହେଇଯିବ କରିବାକୁ ପଡ଼ିପାରେ, କିନ୍ତୁ ପସିବିଲିଟି ସେନ୍ସରେ ଆମେ ୟୁଜ୍ କରିବା, ମାନେ ସମ୍ଭାବନା ସେନ୍ସରେ। ଯଦି କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିପାରେ, ଆପଣ ସେଇ ସେନ୍ସରେ କହୁଛନ୍ତି, ସମ୍ଭାବନା ସେନ୍ସରେ, ତାହେଲେ ଆପଣ ୟୁଜ୍ କରିପାରିବେ ମେ have two. Structure କେମିତି ରହିବ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ମେ have two, ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆଉ ଲାଷ୍ଟ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିବା। ସେମାନଙ୍କୁ କୋଲକାତା ଯିବାକୁ ପଡ଼ିପାରେ। ଓକେ, ସେମାନଙ୍କୁ କୋଲକାତା ଯିବାକୁ ପଡ଼ିପାରେ ମାନେ ପସିବିଲିଟି ସେନ୍ସରେ ଆମେ କହୁଛେ, ହୁଏତ ଯାଇ ନପାରନ୍ତି, କିନ୍ତୁ ଯିବାକୁ ପଡ଼ିପାରେ ଆମେ ଭାବୁଛେ, ସମ୍ଭାବନା ସେନ୍ସରେ କହୁଛେ। ତ ଆମେ ଏଇ ସେଣ୍ଟେନ୍ସକୁ କହିବା, "They may have to go to Kolkata. They may have to go to Kolkata." ମାନେ ପସିବିଲିଟି ସେନ୍ସରେ କହୁଛେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମକୁ ପରୀକ୍ଷା ପାସ୍ କରିବାକୁ ପଡ଼ିପାରେ। ଆମକୁ ପରୀକ୍ଷା ପାସ୍ କରିବାକୁ ପଡ଼ିପାରେ, ପସିବିଲିଟି ସେନ୍ସ। ହୁଏତ ଆମେ ଫେଲ୍ ହେଇପାରୁ, କିନ୍ତୁ ପାସ୍ କରିବାକୁ ପଡ଼ିପାରେ। Okay, we may have to pass the exam. We may have to pass the exam. ବୁଝିପାରୁଛନ୍ତି? ଆଚ୍ଛା, ଯଦି ବୁଝିପାରୁଛନ୍ତି, ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଆଗକୁ ବଢ଼ିବା। ଦେଖନ୍ତୁ, ଆମର ନେକ୍ସଟ ମୋଡାଲ ଭର୍ବ ହେଉଛି could. Could ସହିତ ଆମେ ଯଦି have ଟୁକୁ ଆଡ଼୍ କରିଦେବା, ତାହେଲେ ଆମର ଫର୍ମ ହେଇଯିବ could have to. Could have tour ଅର୍ଥ ହେଇଥାଏ କରିବାକୁ ପଡ଼ିପାରେ। ଓକେ, କରିବାକୁ ପଡ଼ିପାରେ। Could have ଟୁକୁ ଆମେ ୟୁଜ୍ କରିବା। କିନ୍ତୁ ଆପଣମାନେ କହିବେ, ଉପରେ ତ ଆମେ ଦେଖିକି ଆସିଲେ ଯେ କରିବାକୁ ପଡ଼ିପାରେ ମେ have ଟୁରେ ୟୁଜ୍ କରିବା, ପୁଣି could have two କେଉଁ କେସ୍ରେ ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ମେ have ଟୁକୁ ଆପଣ ସେତେବେଳେ ୟୁଜ୍ କରିବେ ଯଦି ଆପଣଙ୍କର ସମ୍ଭାବନା ସେନ୍ସ ଅଛି, ହଁ ନା? କିନ୍ତୁ could have ଟୁକୁ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣଙ୍କର ଡାଉଟ୍ କିଛି ଅଛି, ମାନେ ସନ୍ଦେହ ସେନ୍ସରେ ଆପଣ ୟୁଜ୍ କରିପାରିବେ could have two. Structure କେମିତି ରହିବ ଦେଖିନେବା। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ could have two, ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆଉ ଲାଷ୍ଟରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିବା। ତାକୁ ପେ କରିବାକୁ ପଡ଼ିପାରେ। ଓକେ, ମାନେ ତାକୁ ପଇସା ଚୁକ୍ତା କରିବାକୁ ପଡ଼ିପାରେ। ତାହେଲେ ଆମେ ଏ ସେଣ୍ଟେନ୍ସକୁ କହିବା, ସନ୍ଦେହ ସେନ୍ସରେ ଆମେ କହୁଛେ, ଡାଉଟ୍ ସେନ୍ସରେ, ମାନେ ଆମେ ସିଓରିଟି ନୁହେଁ। ବୁଝିପାରୁଛନ୍ତି ନା? ଆମେ ସିଓର ନୁହେଁ କି ସେ ପେମେଣ୍ଟ କରିବ ବୋଲି, କିନ୍ତୁ ଆମେ କହୁଛେ କି ସନ୍ଦେହରେ ଯେ ତାକୁ ପେ କରିବାକୁ ପଡ଼ିପାରେ। ଆମେ ଏ ସେଣ୍ଟେନ୍ସକୁ କହିବା, "He could have to pay." ତାକୁ ପଇସା ପେମେଣ୍ଟ କରିବାକୁ ପଡ଼ିପାରେ। He could have to pay. ବୁଝିପାରୁଛନ୍ତି? ଯେତେ ଏକ୍ଜାମ୍ପଲ୍ ଦେଖିବେ, ସେତେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ, ହଁ ନା? ସୋ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ରିମାକୁ ଔଷଧ ଖାଇବାକୁ ପଡ଼ିପାରେ। ରିମାକୁ ଔଷଧ ଖାଇବାକୁ ପଡ଼ିପାରେ। ସପୋଜ୍ ଭାବି ନିଅନ୍ତୁ ରିମାକୁ ଟିକେ ଥଣ୍ଡା ହେଇଛି, ଆଗକୁ କାଳେ ଥଣ୍ଡା ବଢ଼ିପାରେ। ଆପଣ ଭାବୁଛନ୍ତି କି ରିମାକୁ ଔଷଧ ଖାଇବାକୁ ପଡ଼ିପାରେ। ଓକେ, ମାନେ ସନ୍ଦେହ କରୁଛନ୍ତି। ହୁଏତ ତାର ଥଣ୍ଡାଟା ଭଲ ହେଇପାରେ, ସେ ମେଡ଼ିସିନ ନ ଖାଇ ବି ପାରେ। କିନ୍ତୁ ସନ୍ଦେହ ସେନ୍ସରେ ଯେତେବେଳେ ଆପଣ ଏଇ ସେଣ୍ଟେନ୍ସ କହିବେ, ତାହେଲେ ଆପଣ ଇଂଲିଶରେ କହିବେ, "She could have to take medicine." She could have to take medicine. ବୁଝିପାରୁଛନ୍ତି? ଆଚ୍ଛା, ନେକ୍ସଟ ମୋଡାଲ ଭର୍ବ ଦେଖିବା, ତା ସହିତ have tour combination ମଧ୍ୟ ଦେଖିବା। ନେକ୍ସଟ ଆମର ମୋଡାଲ ଭର୍ବ ହେଉଛି ମାଇଟ୍। ମାଇଟ୍ ସହିତ ଯଦି ଆମେ have ଟୁକୁ କମ୍ବାଇନ୍ କରିଦେବା, ତାହେଲେ ଆମର ଫର୍ମ ହେଇଯିବ ମାଇଟ୍ have two, ଯାହାର ଅର୍ଥ ହେଇଯିବ ହୁଏତ କରିବାକୁ ପଡ଼ିପାରେ। ହୁଏତ କରିବାକୁ ପଡ଼ିପାରେ, ଯେମିତି ଆମେ ଓଡ଼ିଆ ବାକ୍ୟରେ କହିଥାଉ। ଓକେ, ମାନେ କମ୍ପ୍ଲିଟ୍ ଡାଉଟ୍, ବହୁତ ଡାଉଟ୍, ପୁରାପୁରି ଡାଉଟ୍, ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ମାଇଟ୍ have two. Structure କେମିତି ରହିବ? ପ୍ରଥମେ ସବଜେକ୍ଟ ଲେଖିଦେବେ, ତାପରେ ମାଇଟ୍ have two, two ପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ବା ଅଦର ୱାର୍ଡ଼ସ୍ ଯାହା ଥିବ ତାକୁ ଲେଖିନେବେ। ଏକ୍ଜାମ୍ପଲ୍ ଦେଖିବା। ରମେଶକୁ ହୁଏତ ବାରିପଦା ଯିବାକୁ ପଡ଼ିପାରେ। ରମେଶକୁ ହୁଏତ ବାରିପଦା ଯିବାକୁ ପଡ଼ିପାରେ, ମାନେ ଆମେ ପୁରାପୁରି ଡାଉଟ୍, କମ୍ପ୍ଲିଟ୍ ଡାଉଟ୍ରେ ଅଛି। ତ ଆମେ ଏ ସେଣ୍ଟେନ୍ସକୁ କହିବା, "Ramesh might have to go Baripada." Ramesh might have to go to Baripada. ବୁଝିପାରୁଛନ୍ତି? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୋତେ ହୁଏତ ବିଲ୍ ପେ କରିବାକୁ ପଡ଼ିପାରେ। ମୋତେ ହୁଏତ ବିଲ୍ ପେ କରିବାକୁ ପଡ଼ିପାରେ। I might have to pay the bill. I might have to pay the bill. ବୁଝିପାରୁଛନ୍ତି? ନେକ୍ସଟ ଆମର ନେକ୍ସଟ ମୋଡାଲ ଭର୍ବ ଦେଖିବା। ନେକ୍ସଟ ମୋଡାଲ ଭର୍ବ ହେଉଛି ଆମର should. Should ସହିତ ଯେତେବେଳେ ଆମେ have two add କରିଦେବା, ଆମର ହେଇଯିବ should have to. Should have tour ଅର୍ଥ କ'ଣ ହେଇଥାଏ ନା କରିବା ହିଁ ଉଚିତ। ଓକେ, କରିବା ହିଁ ଉଚିତ। ଆଚ୍ଛା, ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ should have two, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ଲାଷ୍ଟରେ ଅବଜେକ୍ଟ ବା ଅଦର ୱାର୍ଡ଼ସ୍ ଯାହା ଥିବ ଲେଖିନେବେ। ଏକ୍ଜାମ୍ପଲ୍ ଦେଖିବା। ସେ ଖେଳିବା ହିଁ ଉଚିତ। ସେ ଖେଳିବା ହିଁ ଉଚିତ। He should have to play. He should have to play. ଆମକୁ କଠିନ ପରିଶ୍ରମ କରିବା ହିଁ ଉଚିତ। ଆମକୁ କଠିନ ପରିଶ୍ରମ କରିବା ହିଁ ଉଚିତ। We should have to work hard. We should have to work hard. Next ଆଉ ଲାଷ୍ଟ ଆମର ମୋଡାଲ ଭର୍ବ ହେଉଛି ମଷ୍ଟ। ମଷ୍ଟ ସହିତ ଯେତେବେଳେ ଆମେ have two add କରିଦେବା, ଆମର ହେଇଯିବ must have to. Must have tour ଅର୍ଥ ହେଇଥାଏ ଅବଶ୍ୟ କରିବା ଉଚିତ ବା ନିହାତି କରିବା ଉଚିତ। ଆମେ ସେଇ ସେନ୍ସରେ ୟୁଜ୍ କରିବା ମଷ୍ଟ have two. Structure କେମିତି ରହିବ? ପ୍ରଥମେ ଲେଖିବେ ସବଜେକ୍ଟ, ତାପରେ ମଷ୍ଟ have two, ତାପରେ ଆପଣଙ୍କର ଭର୍ବ ଫର୍ଷ୍ଟ ଫର୍ମ ଆଉ ଲାଷ୍ଟରେ ଅଦର ୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖିବା। ତାକୁ ନିହାତି କାମ କରିବାକୁ ହେବ। ଆମେ ଏ ସେଣ୍ଟେନ୍ସକୁ କହିବା, "He must have to work." He must have to work. Next example, ରାମୁକୁ ଅବଶ୍ୟ ପହଞ୍ଚିବାକୁ ହେବ ବା ରାମୁକୁ ନିହାତି ପହଞ୍ଚିବାକୁ ହେବ। ଆମେ ଏ ସେଣ୍ଟେନ୍ସକୁ କହିବା, "Ramu must have to reach." Ramu must have to reach. ରାମୁକୁ ନିହାତି ପହଞ୍ଚିବାକୁ ହେବ। Ramu must have to reach. I think ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। Thanks for watching.